ଯାହା ଘରେ ଫାଶୀ ହେଇ ମଲା, ସେ ଜଣେ ବିଧବା ସ୍ତ୍ରୀ। ତ ତା ପାଖରେ କ'ଣ ହେଇଥିବ ସେଇଟା ଆମେ ଭଲ ଭାବରେ ଜାଣିନୁ।
ବାରିପଦା ଟାଉନ ଥାନା ଅଧୀନ ରଘୁନାଥପୁର 22 ନମ୍ବର ୱାର୍ଡର ମୁନି ସମାଜ ସାହିରେ ଜଣେ ଲୋକଙ୍କର ଘର ସମ୍ମୁଖରେ ଅସ୍ୱାଭାବିକ ଭାବରେ ଅନ୍ୟ ଜଣେ ଯୁବକର ଝୁଲନ୍ତା ମୃତଦେହକୁ ଉଦ୍ଧାର କରାଯାଇଛି। ତେବେ ଏହା ହତ୍ୟା ନା ଆତ୍ମହତ୍ୟା ସ୍ପଷ୍ଟ ହୋଇନଥିବା ବେଳେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଛନ୍ତି। ସୂଚନା ମତେ, ଯୁବକଙ୍କର ମୃତଦେହ ଝୁଲୁଥିବାର ଦେଖି ଜଣେ ମହିଳା ପାଖ ପଡ଼ୋଶୀଙ୍କୁ ଡାକିଥିଲେ। ପରେ ସ୍ଥାନୀୟ ଲୋକମାନେ ଘଟଣାସ୍ଥଳକୁ ଆସି ପୁଲିସକୁ ଖବର ଦେଇଥିଲେ। ସେପଟେ ମୃତ ଯୁବକ ଜଣକ ହେଉଛନ୍ତି ସେହି ସାହିର ସାମାଇ ହାଁସଦାଙ୍କ 32 ବର୍ଷୀୟ ପୁଅ ଜୟାଲ ହାଁସଦା। ଏବେ ତାଙ୍କ ସ୍ତ୍ରୀ ବୈଜୟନ୍ତୀ ହାଁସଦା ଓ 1.5 ବର୍ଷର ଏକ ପୁଅ ମଧ୍ୟ ଅଛନ୍ତି। ହେଲେ ଜୟାଲ ଘର ପାଖରୁ ଦୂର ଛତୁ ଚାଷ କରୁଥିବାରୁ ପ୍ରତିଦିନ ରାତିରେ ସେ ଘରେ ରୁହନ୍ତି ନାହିଁ। ତେଣୁ ପ୍ରତିଦିନ ଭଳି କାଲି ମଧ୍ୟ ସେ ରାତିରେ ଛତୁ ଚାଷ ପାଖକୁ ଯାଇ ଶୋଇଥିଲେ ବୋଲି ଜୟାଲଙ୍କ ପରିବାର ଲୋକମାନେ କହିଛନ୍ତି। ସେପଟେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଥିବା ବେଳେ ଯୁବକ ଜଣକ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କେହି ହତ୍ୟା କରିଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।
ତ ସେ ତ ଗତକାଲି କାମରୁ ଆସିଲା, ଆସିଲା ପରେ ଆଉ ଥରେ ଫେରିଗଲା। ଫେରିଗଲା ପରେ ତ ଆମେ ଜାଣିନୁ କିଛି। ତାପରେ ସକାଳେ ଆମେ ଜାଣିବାକୁ ପାଇଲେ ଯେ ନା ଫାଶୀ ହେଇ ମରିଛି। ଆମେ ଜଣ ଗାଁର ଲୋକ ଆମକୁ କହିଲେ, ତାପରେ ଆମେ ଜାଣିଲି। ଆଉ ଗଣ୍ଡଗୋଳ ସେମିତି କିଛି ହେଇନାହିଁ, ସେମିତି ଆମ ପାଖରେ ସେମିତି ଗଣ୍ଡଗୋଳ ହେଇନି, କିନ୍ତୁ ନିଶା ପିଇଥିଲା। ନା, ନିଶା ପିଇଥିଲା। ତାପରେ ତାଙ୍କର ମାନେ ସେ ତାଙ୍କର ସେଇ ଯୋଉ ଯାହା ଘରେ ଫାଶୀ ହେଇ ମଲା, ସେ ଜଣେ ବିଧବା ସ୍ତ୍ରୀ। ତ ତା ପାଖରେ କ'ଣ ହେଇଥିବ ସେଇଟା ଆମେ ଭଲ ଭାବରେ ଜାଣିନୁ। ଡାଉଟ୍ ଯାହା ଦେଖାଯାଉଛି ତ ସେଇଟା କ'ଣ ମାରପିଟ ହେଇଛି ଏମିତି ଜଣା ପଡୁଛି। ଆଉ ସେଇଟା ପୋଲିସ ଜାଣିବ କ'ଣ କରିବ ସେଇଟା। ନା, ଘରେ ଥିଲେନି ସେମାନେ। ସେ ତାଙ୍କର ସେଇ ଛତୁ ଫାର୍ମ କରିଛନ୍ତି, ସେଇଠି ଶୋଇଥିଲା ଆଉ ସେଇଠି ବି ଶୁଏ ସେ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।